ମୁର୍ଗା ମହାଦେବ ଷ୍ଟେସନ ନିକଟରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। 4 ଘଣ୍ଟା ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ 3ଟି ପ୍ୟାସେଞ୍ଜର ଟ୍ରେନ୍। ୱାଗନଗୁଡ଼ିକୁ ଉଠାଇ ମରାମତି ପାଇଁ ରେଲୱେର ଉଦ୍ୟମ, ଯାତ୍ରୀଙ୍କ ଭିତରେ ଅସନ୍ତୋଷ। ରାସ୍ତା ମରାମତି ଦାବିରେ ରାସ୍ତାରୋକ। ନୂଆପଡ଼ା ଖରିଆର ରୋଡରେ ରାସ୍ତାରୋକ କଲେ ଲୋକେ। ହାଇୱେ ସର୍ଭିସ ରୋଡ ମରାମତି ଦାବି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ଆସିକା ଓ ଧରାକୋଟରେ ବିଜୁଳି ଆଲୋକ ସମସ୍ୟାରୁ ଅନ୍ଧାରରେ ରହିଛି ଗାଁ। ସେପଟେ ବେଆଇନ ଇଟାଭାଟିରେ ଜଳୁଛି ଅନେକ ବିଜୁଳି ବତି। ବିଭାଗର ନୀତିକୁ ନେଇ ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଭଞ୍ଜନଗର ଉପଜିଲ୍ଲାପାଳ। ଏବଂ ଚାଷୀଙ୍କ ଚିନ୍ତା ବଢ଼ାଇଛି ପାଣି। ଶୁଖିଲା ପଡ଼ିଛି ଉଦଳା ଜାମପାଣି ବନ୍ଧ, ପଡ଼ିଆ ପଡ଼ିଛି ଚାଷ ଜମି। ସମସ୍ୟା ଦୂର ପାଇଁ ଦାବି ଜୋର, କେବେ ଚେତିବ ପ୍ରଶାସନ?